କୋଲକାତାରୁ ସନ୍ଦେହଜନକ ଭାବେ ଜବତ ହେଲା 1000 କିଲୋ ବିସ୍ଫୋରକ। ବଡ଼ କଥା ହେଉଛି, ଓଡ଼ିଶା ନମ୍ବର ଥିବା ମାଟାଡୋର ଗାଡ଼ିରୁ ଏହି ବିସ୍ଫୋରକ ମିଳିଛି। ସୂଚନା ଅନୁସାରେ ଏହି ବିସ୍ଫୋରକ ଓଡ଼ିଶାରୁ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଯାଉଥିଲା। ଗାଡ଼ିରେ ଥିବା ଉଭୟ ଡ୍ରାଇଭର ଓ ଖଲାସିକୁ କୋଲକାତା ପୋଲିସ ଗିରଫ କରିଛି। ଡ୍ରାଇଭର ଇନ୍ଦ୍ରଜିତ ଭୋଇ ଓ ଖଲାସି ପଦ୍ମଲୋଚନ ଦେ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ବସ୍ତା ବାଲେଶ୍ୱରରେ। ତେବେ ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା, କିଏ ଓ କେଉଁଠାକୁ ପଠାଉଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶା ନମ୍ବର ଗାଡ଼ିରେ ବିସ୍ଫୋରକ ଯାଉଥିବା ବେଳେ ଉଭୟ ଡ୍ରାଇଭର ଓ ଖଲାସି ମଧ୍ୟ ଓଡ଼ିଶାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏତେ ମାତ୍ରାରେ ବିସ୍ଫୋରକ ଯୋଉ ଜବତ ହୋଇଛି ଆଉ ଓଡ଼ିଶା ଲିଙ୍କ ନେଇକି ଯାହା ବଡ଼ ପ୍ରଶ୍ନ ଆସୁଛି, ସନ୍ଦେହଜନକ ଭାବେ ଯୋଉ ମିଳିଛି ଏତେ ବିସ୍ଫୋରକ, ଓଡ଼ିଶାର ଗାଡ଼ି ଆଉ ଡ୍ରାଇଭର ମଧ୍ୟ ଖଲାସି ମଧ୍ୟ, ତେବେ ପୋଲିସର ତଦନ୍ତ କେତେ ଆଗେଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ କି 1000 କିଲୋର ଯେଉଁ ମିଳିଛି, ଯାହାକି କୁହାଯାଉଛି ପୋଟାସିୟମ ନାଇଟ୍ରେଟ୍ ବା ଏକ୍ସପ୍ଲୋସିଭ ବୋଲି କୁହାଯାଉଛି, ସେଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଯେଉଁ କୋଲକାତାର ଏସ୍ଟିଏଫ୍ ୟାକୁ ନେଇକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁମାନେ କି ଓଡ଼ିଶାର ଗାଡ଼ିରେ ହିଁ ଏହାକୁ ବୁହାଉଥିଲେ ଏବଂ ଯାହାକି ଗାଡ଼ିଟି 407 ଥିଲା, ଯେଉଁକି କୋଲକାତାର ବିଟି ରୋଡରୁ ହିଁ ସେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି। ଏବଂ ପାଖାପାଖି 1000 କିଲୋର ଏକ୍ସପ୍ଲୋସିଭ ସେ ନେଇକି କୁଆଡ଼େ ଯାଉଥିଲା ଏବଂ ଓଡ଼ିଶା ଦେଇକି ସେ କୋଲକାତା କାହିଁକି ଯାଉଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏସ୍ଟିଏଫ୍ର। ଏବଂ କୋଲକାତା ଏସ୍ଟିଏଫ୍ ଗୋଟେ ଜିନିଷ ସ୍ପଷ୍ଟ କରିଛି, ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଯେଉଁ ବିଟି ରୋଡରୁ ଯେ ଧରା ପଡ଼ିଛି, ଯାହାକୁ କି ପୋଟାସିୟମ ନାଇଟ୍ରେଟ୍ ବୋଲି କୁହାଯାଉଛି, ଏଗୁଡ଼ିକ କ'ଣ ପାଇଁକି ଯାଉଥିଲା ଏବଂ କ'ଣ ପାଇଁକି ଏଗୁଡ଼ିକ କୋଉଠି ବ୍ୟବହାର କରାଯାଇଥାନ୍ତା ଏବଂ ଯେହେତୁ ଏଗୁଡ଼ିକ ଇଲିଗାଲ, ପୋଟାସିୟମ ନାଇଟ୍ରେଟ୍ ଗୁଡ଼ିକ ସେ କାହିଁକି ନେଉଥିଲା, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ଏବଂ ଏ ନେଇକି ଓଡ଼ିଶା ପୋଲିସ ଏ ବାବଦରେ କିଛି କହିବା ପାଇଁ ମନା କରିଛି ବା ଏ ନେଇକି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ତା ପାଖରେ ନାହିଁ, ଓଡ଼ିଶା ପୋଲିସ ପାଖରେ ନାହିଁ। କିନ୍ତୁ କୋଲକାତାର ଏସ୍ଟିଏଫ୍ ଏ ଜିନିଷ ସ୍ପଷ୍ଟ କରିଛି ଯେ ପୋଟାସିୟମ ନାଇଟ୍ରେଟ୍ ନେଉଥିଲା, ପାଖାପାଖି 1000 କିଲୋର ଏକ୍ସପ୍ଲୋସିଭ ନିଆଯାଉଥିଲା, ଏଗୁଡ଼ିକ ଇଲିଗାଲ ଏବଂ ଏଗୁଡ଼ିକ ଓଡ଼ିଶାରୁ କୋଲକାତାକୁ ଯାଉଥିଲା, ଯାହାକି ବିଟି ରୋଡରେ ଧରା ପଡ଼ିଛି। ଏବଂ ତେବେ ଏଗୁଡ଼ିକ କିଏ ନେଉଥିଲା, ୟା ପଛରେ କାହାର ହାତ ଥିଲା? ଯେହେତୁ ଓଡ଼ିଶାର ବାଲେଶ୍ୱରର ଗାଡ଼ି ବୋଲି ଜଣାପଡ଼ିଛି, OD 01ର 407 ଜଣାପଡ଼ିଛି। ଏବେ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଜଣଙ୍କୁ ଗିରଫ ମଧ୍ୟ କରାଯାଉଛି। ତେବେ ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରା ଉଚରା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ତେବେ ଓଡ଼ିଶାରେ ଏତେ ଏକ୍ସପ୍ଲୋସିଭ ତିଆରି ହେଲା କୋଉଠୁ, ଏଗୁଡ଼ିକ କୋଲକାତା କାହିଁକି ଯାଉଥିଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ଏବେ ଏଇ ଯୋଉ ପୋଟାସିୟମ ନାଇଟ୍ରେଟ୍ କଥା କୁହାଯାଉଛି, ଏଗୁଡ଼ିକ କୋଉଠି ବ୍ୟବହାର ହେଇଥାନ୍ତା? ତେବେ ନିଶ୍ଚିତ ଭାବରେ ଯୋଉ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେମାନଙ୍କୁ ପଚରା ଉଚରା ପରେ ହିଁ ପୁରା ଜିନିଷ ପଦାକୁ ଆସିପାରିବ। ଏଥିରେ ଆଉ କୋଉ କୋଉମାନଙ୍କର ହାତ ଅଛି, ଇନଭଲଭମେଣ୍ଟ କାହା କାହାର ଅଛି, ଏଇ ଅଭିଯୁକ୍ତମାନଙ୍କୁ ଏସ୍କର୍ଟ କରିକି କିଏ ନଉଥିଲା କି, ଏମାନେ ଓଡ଼ିଶା ସୀମା କେମିତି କ୍ରସ୍ କଲେ ଏବଂ ଓଡ଼ିଶା ସୀମାରେ ଏଗୁଡ଼ିକ ଚେକିଂ କାହିଁ କରାଯାଇନଥିଲା? 27ଟି ଯୋଉ ଗନି ବ୍ୟାଗ୍ କଥା କୁହାଯାଉଛି, 27ଟି ଗନି ବ୍ୟାଗ୍ରେ ଏହା ଲୋଡ୍ ହେଇକି ଥିଲା। ତେବେ 407ରେ କେମିତି ଓଡ଼ିଶା ବର୍ଡର କ୍ରସ୍ କରିକି କୋଲକାତାରେ ପହଞ୍ଚିଲା, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଏ ନେଇକି କୋଲକାତା ପୋଲିସ ଓଡ଼ିଶା ପୋଲିସ ସହିତ ବର୍ତ୍ତମାନ ଯୋଗାଯୋଗରେ ରହିଛି ଏବଂ ଓଡ଼ିଶା ପୋଲିସ ବର୍ତ୍ତମାନ ଏ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ଯେହେତୁ କୋଲକାତାର ଏସ୍ଟିଏଫ୍ ୟାକୁ ନେଇ ଗୋଟେ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆଗକୁ ଆଗେଇଛି, ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ଅଣାଯିବ ଏବଂ ଏଇ ଏକ୍ସପ୍ଲୋସିଭ ଗୁଡ଼ିକ ସେ କାହିଁକି ନେଉଥିଲେ ତାହା ହିଁ ସ୍ପଷ୍ଟ ହୋଇପାରିବ।
ତେବେ ଅଧିକ ପଚରା ଉଚରା ପରେ ଏତେ ମାତ୍ରାରେ ବିସ୍ଫୋରକ କାହିଁକି ନିଆଯାଉଥିଲା, ସେହି ସତ୍ୟାସତ୍ୟ ପଦାକୁ ଆସିବ।